ମେଟେରିଆଲ ମିଳିବାର 10 ଦିନ ଭିତରେ ଆମେ ତିଆରି କରିଦେଉ ପୁରା ତାକୁ ପ୍ରୋସିଜିଓର ଶୁଖୁଆକୁ। ଆଉ ଏଇଟା ଆମେ ଲୋକମାନଙ୍କୁ, ଏଇଟା ପ୍ରଥମ ଥର ପାଇଁ ଆମେ ଲୋକମାନଙ୍କୁ ଦେଉଛୁ, ତାକି ସେମାନେ ଠିକ୍ସେ ସେ ପୁରା ନ୍ୟୁଟ୍ରିଏଣ୍ଟର ପାଇବେ। ଆଉ ତାର ପ୍ରିଜର୍ଭେସନ୍ ଦେଉଛୁ, କିଛି ମାନେ ଏମିତି ପ୍ରିଜର୍ଭେଟିଭ୍ ଆଡ଼୍ କରିକି ନାହିଁ, ଆମେ ତାର ଲୁଣ ଦେଉଛୁ କି ତା ମଏଶ୍ଚର କଣ୍ଟେଣ୍ଟକୁ କମ୍ କରୁଛୁ। କମ୍ କରିକି ଏଟାକୁ ଆମେ ବହୁତ ଦିନ ଯାଏ ରଖିବାକୁ ଚେଷ୍ଟା କରୁଛୁ ପ୍ୟାକେଜିଂ କରିକି। ଆଉ ଜେନେରାଲି ଆଜିକାଲି ଲୋକମାନେ ସବୁ ହେଲ୍ଥ କନସିୟସ୍ ହେଲେଣି, ତ ଯଦି ଆମେ ଏମିତି ପ୍ୟାକେଟ୍ କରିକି ଦେବା ତ ସେଥିରେ କିଛି ପିମ୍ପୁଡ଼ି ପଶିବନି କି କିଛି ମାନେ କେଉଁଥିରୁ ହ୍ୟାମ୍ପର ହେବନି କି ବ୍ୟାକ୍ଟେରିଆ। ଯେହେତୁ ଆମେ ତାକୁ ମେସିନ୍ରେ ଡ୍ରାଏ କରୁଛୁ, ଓଭନ୍ ଡ୍ରାଏରେ, ତ ବ୍ୟାକ୍ଟେରିଆ ସବୁ ମରିଯାଇଛନ୍ତି, ତ ଏଥିରେ କିଛି ସେମିତି ହାର୍ମଫୁଲ୍ ଇଫେକ୍ଟ ରହିବନି। ଆଉ ଏଟାକୁ କିଏ ବି ଖାଇପାରିବ। ସପୋଜ୍ ଆପଣଙ୍କୁ ଇଚ୍ଛା ହେଲା କି ହଁ, ମୁଁ କାର୍ତ୍ତିକ ମାସରେ ଦେଖିଲି ଶୁଖୁଆଟା, ଆପଣ ଦେଖିକି ଗଲେ କି ହଁ, ମୋତେ ଭଲ ଲାଗୁଛି, କିନ୍ତୁ କିଣି ମାନେ ପାରିବେ କି ଆକୁ ନେଇକି ଯିବି, ତାକୁ କେଉଁଠି ରଖିବି? କିନ୍ତୁ ଆମେ ଆପଣଙ୍କୁ ଦେଉଛୁ ପୁରା ପ୍ରଡ଼କ୍ଟ କରିକି, ତ ଆପଣ ଏବେ କିଣିଦେଲେ, ପରେ ଆପଣ 2 ମାସ ପରେ କି 15 ଦିନ ପରେ ଖାଇବେ, ତ ପୁରା ସେମିତି ହିଁ ହେଇକି ରହିବ, କିଛି ତାର କଣ୍ଡିସନରେ କିଛି ଖରାପ ହେବନି। ହଁ, ଟିକେ ହାଇଜେନିକ୍ ୱେରେ ଆମେ କରୁ। ଯେମିତି ଲୋକାଲ୍ ମାର୍କେଟରେ ସେମାନେ ଶୁଖାନ୍ତି, ରାସ୍ତାରେ ଶୁଖେଇ ଦେଇଥିବେ, ଖୋଲାରେ ଶୁଖେଇ ଦେଇଥିବେ, ଆମେ ଏଟାକୁ ମେସିନ୍ରେ ଶୁଖାଉଛୁ। ମେସିନ୍ ଯେମିତିକି ଓଭନ୍ ଡ୍ରାୟର୍ ଗୋଟେ ଅଛି, ଆଉ ଗୋଟେ ଅଛି ସୋଲାର ଡ୍ରାୟର୍। ତ ସେଇଥିରେ ଆମେ ଶୁଖେଇଲେ ଆମର ଏତେ କିଛି ମାନେ ମାଇକ୍ରୋ ଅର୍ଗାନିଜମ୍ ପଶିବାର ଚାନ୍ସ ହିଁ ନାହିଁ। ଆଉ ଆମେ ସେଥିରେ କ'ଣ କରୁ, ତାର ଟେମ୍ପରେଚର୍ ଟିକେ ଆମ ମ୍ୟାନିପୁଲେଟ୍ କରୁ, ଆଉ ତାର ମଏଶ୍ଚର କଣ୍ଟେଣ୍ଟକୁ ଟିକେ ମ୍ୟାନିପୁଲେଟ୍ କରିକି ଆମେ ତାକୁ ବନାଉ ହାଇଜେନିକାଲି।
ଆମେ ଏଇଠି ଆମର ଶୁଖୁଆ ସବୁ ଯେଉଁ ବନେଇଛୁ, ପ୍ୟାକିଂ ଷ୍ଟାଇଲରେ କରିକି ଏଠି ବିକ୍ରି କରିବାକୁ ଆସୁଛୁ। ଜେନେରାଲି ତ କ'ଣ ଏବେ ଓଡ଼ିଶାରେ ଆମେ ତ ଏମିତି କେବେ ଦେଖିନୁ ଯେ ପ୍ୟାକିଂ ହେଇକି ଗୋଟେ ବିକ୍ରି ହେଉଛି। ଏଇଟା ଆମେ ଗୋଟେ ଆଜ୍ ଏ ଷ୍ଟୁଡେଣ୍ଟ ଆମେ ଏଠି ଇନିସିଏଟ୍ ନେଉଛୁ ଯେ ପ୍ୟାକିଂ କଲେ କ'ଣ ହେବ, ଯେଉଁ ହାଇଜେନିକ୍ କଣ୍ଡିସନଟା ଫାର୍ଷ୍ଟ ଅଫ୍ ଅଲ୍ ମେଣ୍ଟେନ୍ ହେଇକି ରହିବ। ଆଉ ଯେଉଁ ର ମାଛ ସବୁ ତ କଲେକ୍ଟ ହେଇକି ଡାଇରେକ୍ଟ ସେମାନେ ଶୁଖେଇ ଦିଅନ୍ତି ଖରାରେ, କିନ୍ତୁ ଆମେ ଏଇଟା ହାଇଜେନିକ୍ କଣ୍ଡିସନ ଏଠି ମେଣ୍ଟେନ୍ ହେଇକି ରହୁଛି, ଯାହାଦ୍ୱାରା କି ପବ୍ଲିକ୍ ବେଶୀ ୟା ଆଡ଼କୁ ଆଟ୍ରାକ୍ଟ ହେବ ଆଉ ଏଇ ଜିନିଷକୁ ଅଧିକା ଆକ୍ସେପ୍ଟ କରିକି ସେମାନେ ଏହାକୁ ନେବେ। ଏଣ୍ଟରପ୍ରିନରସିପ୍ରେ ତ ସେମିତି କହିବାକୁ ଗଲେ ଫିସରୀରେ ତ ଏଣ୍ଟରପ୍ରିନରସିପ୍ ବହୁତ ହି ସ୍କୋପ୍ ଅଛି, କାହିଁକିନା ଫିସରୀ ତ ଗୋଟେ ହିଁ ସ୍ପେସିସ୍ ନୁହେଁ, ତାର ଭେରାଇଟି ସ୍ପେସିସ୍ ଅଛି, ଯାହାଦ୍ୱାରା ଆମେ ବିକ୍ରି କରିକି ଆମର ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟକୁ ଆହୁରି ବି ଆହେଡ଼ ନେଇପାରିବା। ବହୁତ କିଛି ଫାର୍ମ ଅଛି, ଆପଣ ଦେଖିଥିବେ, ଯେମିତି ଦୁବ ଫାର୍ମ ହଉ କି ଆମ କୈଳାସ ହଉ, ସେମାନେ ସବୁ ଏଣ୍ଟରପ୍ରିନର ହେଇକି ସେମାନେ କେତେ କ୍ରୋର୍ସ ଆଣ୍ଡ କ୍ରୋର୍ସ ଇନକମ୍ କରୁଛନ୍ତି। ତ ଫିସରୀରେ ତ ବହୁତ ସ୍କୋପ୍ ଅଛି। ଇଭେନ୍ ଡ୍ରାଇ ଫିସ୍ ପ୍ରଡ଼କ୍ଟରେ ବି ଆମର ଏମିତି ଏଣ୍ଟରପ୍ରିନର କରିବା ପାଇଁ ବହୁତ ସ୍କୋପ୍ ଅଛି ଆଉ ବହୁତ ପ୍ରଫିଟ୍ ବି ହେବ ଏହାଦ୍ୱାରା। ହଁ, ନିଶ୍ଚୟ, ବିଙ୍ଗ ଅ ଫିସରୀ ଗ୍ରାଜୁଏଟ୍ ତ ନିଶ୍ଚୟ ବହୁତ କିଛି ସ୍କୋପ୍ ଅଛି। ଆପଣ ମାନେ ଭେରାଇଟି ଅଫ୍ ପ୍ରଡ଼କ୍ଟ ଆପଣ ତିଆରି କରି ବିକ୍ରି କରିପାରିବେ। ଆଜିକା ଡେଟ୍ରେ କ'ଣ ଆମେ ନିଶ୍ଚୟ ଆଉଟ୍ ଅଫ୍ ଷ୍ଟେଟ୍ ପଠାଇ ପାରିବେ। ଆଜିକା ଡେଟ୍ରେ କ'ଣ ଆମେ ଫାଷ୍ଟଫୁଡ଼୍ ସବୁ, ଚିକେନ୍ ରୋଲ୍ ଏଗୁଡ଼ା ସବୁ ବେଶୀ ବିକ୍ରି ହେଉଛି, କିନ୍ତୁ ଫିସରୀ ତାର ପ୍ରୋଟିନ୍ କଣ୍ଟେଣ୍ଟ ଅଧିକା ରହୁଛି as compare to other meat ସବୁ ଯାହା ବି ହେଲା। ତ ଆମେ ୟାକୁ ବନେଇକି ଅଦର କଣ୍ଟ୍ରିକୁ ଏକ୍ସପୋର୍ଟ କଲେ ବି ତାର କ'ଣ ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁଟା ବି ବଢ଼ିବ, ଯାହାଦ୍ୱାରା ପବ୍ଲିକ୍ ୟାକୁ ଆୱେର୍ ହେଇକି ଅଧିକା ଆକ୍ସେପ୍ଟ କରିବ। ଆମେ ଭେରାଇଟି ମାଛ ଆମେ କରୁଛୁ, କାରା ମାଛ ହଉ, ଆମର ମେଞ୍ଜି ମାଛ ହଉ କି ଆମର ତାପରେ ଚୁନା ମାଛ ହଉ, ତାକୁ ଆମେ ମେସିନ୍ରେ ୟୁଜ୍ କରି ତାକୁ ଡ୍ରାଏ କରୁଛୁ। ରେଟ୍ ସବୁ ବି ଭ୍ୟାରି କରେ, ₹55 per 550 gram କି ତାର 100 ଗ୍ରାମକୁ ନେଇକି 110 ଟଙ୍କା, ଏମିତି ସବୁ ରେଟ୍ ଭ୍ୟାରି କରେ ଆମର। ବଡ଼ ମାଛ ତ ଆମେ କାରା ମାଛ ଆମର ଏମିତି ଅଛି, ଆମେ ମାଛ ଆଚାର ବି ତିଆରି କରିକି ବିକ୍ରି କରାହେଉଛି। ମେନଲି ଛୋଟ ମାଛ ସ୍ପେସିସ୍ କଲେ ଆମକୁ ଶୁଖୁଆ କରିବା ପାଇଁ ଇଜି ହୁଏ। ବଡ଼ ମାଛ ଟିକେ ତ ଡ୍ରାଏ କରିବା ପାଇଁ ଅଧିକା ଟେମ୍ପରେଚର୍ ସେ ଆଟେଣ୍ଡ କରିବାକୁ ପଡ଼ିବ, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହୁଏ ବଡ଼ ମାଛ, ନହେଲେ ଛୋଟ ମାଛ ବେଶୀ ଆମକୁ ଇଜି ହୁଏ।